ବ୍ରହ୍ମପୁରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବାକୁ ଆଶ୍ୱାସନା ଦେଇଛନ୍ତି ନବୀନ। ବ୍ରହ୍ମପୁର ଟିକେଟ୍ କଟିବା ପରେ ଚ୍ୟାଉ ପଟ୍ଟନାୟକ ଅସନ୍ତୁଷ୍ଟ ହୋଇଯାଇଥିଲେ। ଯେକୌଣସି ପଦକ୍ଷେପ ନେଇପାରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳିଥିଲା। କିନ୍ତୁ ଆଜି ନବୀନ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଆଶ୍ୱାସନା ଦେଇଛନ୍ତି। ପ୍ରଥମ ଥର ପାଇଁ ଦଳର ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳୀୟ ସୁପ୍ରିମୋଙ୍କ ରାଜ୍ୟସଭା ଆଶ୍ୱାସନା ଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଦେଖନ୍ତୁ କ'ଣ କହୁଛନ୍ତି ନବୀନ।
सब मिल के काम करो। मैं डॉक्टर छाउ पटनायक का ख्याल करूंगा। मैं इनको राज्यसभा भेजूंगा।
ବର୍ତ୍ତମାନ ସମୟରେ ବୋଧେ ରାଜନୀତିରେ ଏଭଳି ଏକ ଚିତ୍ର ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି, ଯେତେବେଳେ ବିଧାୟକ ଟିକେଟ୍ କଟିବା ପରେ ନବୀନ କର୍ମୀମାନଙ୍କ ସମ୍ମୁଖରେ ସିଧାସଳଖ ଘୋଷଣା କରୁଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ରାଜ୍ୟସଭା ପଠାଇବା ପାଇଁ। ଏକଥା ଗୋଟିଏ ସ୍ପଷ୍ଟ ଯେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଅନେକବାର ବିଧାୟକ ରହିଛନ୍ତି, ସଂଗଠନ ମଧ୍ୟ ରହିଛି ଏବଂ ବ୍ରହ୍ମପୁର ରାଜନୀତିରେ ଦବଦବା ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଯୁବ ଚେହେରା ବିକ୍ରମ ପଣ୍ଡାଙ୍କୁ ସୁଯୋଗ ଦିଆଯାଇଛି ବିଧାନସଭା ନିର୍ବାଚନ ପାଇଁ। କୁହାଯାଏ ରାଜ୍ୟସଭାରେ ବରିଷ୍ଠ ଏବଂ ତୁଙ୍ଗ ରାଜନେତାମାନେ ଆଲୋଚନା କରନ୍ତି ଏବଂ ସଂସଦର ସର୍ବବୃହତ ଗୃହ ହିସାବରେ ରାଜ୍ୟସଭାକୁ ବରିଷ୍ଠ ନେତା ଅନେକ ବାର ଯିବାର ନଜିର ରହିଛି। ଏବଂ ଏହାରି ଭିତରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଏ ସୁଯୋଗ ଆଗକୁ ଦେବେ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଏଭଳି ଏକ ଘୋଷଣା କରିଛନ୍ତି, ଯାହା ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ସିଧାସଳଖ କର୍ମୀଙ୍କୁ ସମ୍ବୋଧିତ କରି ନିଷ୍ପତ୍ତି ନେଇଛନ୍ତି ନବୀନ।
मैं इनको राज्यसभा भेजूंगा।
ନବୀନଙ୍କ ଆଶ୍ୱାସନା ପରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜ ସମର୍ଥକଙ୍କ ସହ ଖୁସି ମନରେ ଫେରି ଆସିଥିଲେ। କୁହାଯାଏ ବ୍ରହ୍ମପୁରରେ ରମେଶ ଚ୍ୟାଉ ପଟ୍ଟନାୟକଙ୍କର ଏକ ଭଲ ପ୍ରଭାବ ରହିଛି, ତେଣୁ ତାଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଦଳ ମଧ୍ୟ ଚାହେଁ ନାହିଁ ବୋଲି କୁହାଯାଉଛି।